କଳିଙ୍ଗ ସମାଚାର।
ରାଉରକେଲା ସହରରେ ରାମନବମୀକୁ ନେଇ ଆଜି ମଧ୍ୟାହ୍ନ 2ଟା ସମୟରେ 12ଟି ଆଖଡ଼ା କମିଟି ପକ୍ଷରୁ ବିଶାଳ ଶୋଭାଯାତ୍ରା ବିଶ୍ରା ଛକରୁ ବାହାରିଥିଲା। ଏହାକୁ ନେଇ ବିଭିନ୍ନ ଆଖଡ଼ା କମିଟି ପକ୍ଷରୁ ଆକର୍ଷଣୀୟ ଅସ୍ତ୍ରଶସ୍ତ୍ର ବୋର୍ଡ ସହ ଆକର୍ଷଣୀୟ ଝାଙ୍କି ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ବିଶେଷ କରି ଅନେକ ଧାର୍ମିକ ସ୍ଥଳର ଝାଙ୍କିକୁ ମଧ୍ୟ ଏହି ଶୋଭାଯାତ୍ରାରେ ଦର୍ଶାଯାଇଥିଲା। ଏହା ସହ କୋଲକାତା ଓ ମହାରାଷ୍ଟ୍ରରୁ ଡଙ୍କା ପାର୍ଟି ଆସିଥିଲେ। ଡଙ୍କା ଶବ୍ଦରେ ରାଉରକେଲା ସହର ଗୁଞ୍ଜି ଉଠିଥିଲା। ବିଶ୍ରା ଛକ ଉମା ଟକିଜ ସମ୍ମୁଖରେ ଅତିଥି ଭାବରେ ରାଉରକେଲା ଏସ୍ପି ମୁକେଶ କୁମାର ଭାମୋ ନଡ଼ିଆ ଭାଙ୍ଗି ଦୀପ ପ୍ରଜ୍ୱଳିତ କରି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ରାଉରକେଲା ଇଣ୍ଟିଗ୍ରେସନ ଫୋରମ୍, ଫିସ୍ କମିଟି, 12ଟି ଆଖଡ଼ାର ପଦାଧିକାରୀ ଓ ସଭ୍ୟମାନେ ଉପସ୍ଥିତ ଥିଲେ। ସର୍ବପ୍ରଥମେ ଶ୍ରୀ ବାବା ଶମ୍ଭୁନାଥ ଆଖଡ଼ା କୁମ୍ଭାରପଡ଼ାର ଶୋଭାଯାତ୍ରା ଓ ଆଖଡ଼ା ବାହାରିଥିଲା। ଆଖଡ଼ା କମିଟିର ଖେଳାଳିମାନଙ୍କ ଦ୍ୱାରା ଲାଠି ଖେଳ ଓ ଅନ୍ୟାନ୍ୟ ଖେଳ ଉସ୍ତାଦ କାମେଶ୍ୱର ରଜଙ୍କ ସହ ଖେଳ ପ୍ରଦର୍ଶନ ହୋଇଥିଲା। ଏହାକୁ ନେଇ ପବନପୁତ୍ର ହନୁମାନଙ୍କ ବିଶାଳ ମୂର୍ତ୍ତି ଓ ବୋର୍ଡର ଭବ୍ୟ ପ୍ରଦର୍ଶନ କରାଯାଇଥିଲା। ଦ୍ୱିତୀୟତରେ ବାବା ଶମ୍ଭୁନାଥ ଆଖଡ଼ା କୁମ୍ଭାରପଡ଼ା, ମାଲଗୋଦାମ ରାଣା ପ୍ରତାପ ଆଖଡ଼ା, ବୀର ବଜରଙ୍ଗ ଆଖଡ଼ା, ବିଶ୍ରା ଡାହାର ରୋଡ, ନବଯୁବକ ସଂଘ ଆଖଡ଼ା ଡେଲି ମାର୍କେଟ, ବାବା ଭୂତନାଥ ଆଖଡ଼ା, ଅନ୍ୟାନ୍ୟ ଆଖଡ଼ାକୁ ନେଇ ଖେଳାଳିମାନଙ୍କ ଦ୍ୱାରା ଲାଠି ଖେଳ ପ୍ରଦର୍ଶନ କରାଯାଇଥିଲା। ଏହା ସହ ଆକର୍ଷଣୀୟ ଅସ୍ତ୍ରଶସ୍ତ୍ର ବୋର୍ଡ କରାଯିବା ସହ ଝାଙ୍କି ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଆଜି 12ଟି ଆଖଡ଼ା କମିଟିକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହା ସହ ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ଭୋଇ, ଡିଏସ୍ପି, ବିଭିନ୍ନ ଥାନା ଆଇଆଇସି, ଏସ୍ଆଇ ସୁରକ୍ଷାକୁ ନେଇ ମୁତୟନ ଥିଲେ। ଆଖଡ଼ା ଶୋଭାଯାତ୍ରାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଚଣା, ସରବତ, ହାଲୱା, ଅଳ୍ପ ଆହାର ବଣ୍ଟନ କରାଯାଇଥିଲା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।